ସମୀର, ମୁଁ ତମ ଉପରେ ବହୁତ ଇମ୍ପ୍ରେସ୍ଡ। ତମେ ମୋ ପ୍ରେଷ୍ଟିଜ୍ର ଧ୍ୟାନ ରଖୁଛ, ମୋ କଥାକୁ ଇମ୍ପୋର୍ଟାନ୍ସ ଦେଉଛ। ସତରେ ମୁଁ ଆଜି ବହୁତ ଖୁସି। I Hope Sunaina ତମ ପାଖରେ ବହୁତ ଖୁସିରେ ରହିବ।
ଡାଡି, ତାମାନେ ତମେ କହୁଛ ତମେ ମୋ ଚଏସ୍କୁ ଆଜି ଫୁଲ୍ ଆପ୍ରୁଭ୍ କରିଦେଲ?
ଆରେ, ଆପ୍ରୁଭ୍ କରିନଥିଲେ ତମ ଦୁଇ ଜଣଙ୍କର କ'ଣ ଏନଗେଜମେଣ୍ଟ କରିଥାନ୍ତି?
ଶୁଣିଲୁ ତ ସମୀର, ତୋ ଶ୍ୱଶୁରଙ୍କର ତୋ ଉପରେ ଏବେଠାରୁ ଇମ୍ପ୍ରେସନ୍ ଜମିଗଲାଣି। ଆଉ ଏମିତିକା ଇମ୍ପ୍ରେସନ୍ ଯଦି ବଢ଼ି ବଢ଼ି ଚାଲେ, ତାହେଲେ ବାହାଘର ପରେ ସବୁ ପ୍ରପର୍ଟିଜ୍, ସବୁ ବିଜନେସରେ ତୋର ବି ସେୟାର ସେମିତି ବଢ଼ି ବଢ଼ି ଚାଲିବ।
ଆଚ୍ଛା ସମୀର, ତମ ମାନି ଅପା ଏତେ ସହଜରେ ତମ କଥା ମାନିଲେ କେମିତି?
ମାନିବନି? ମୁଁ ତାକୁ ଡାଇରେକ୍ଟ କହିଲି, ଦେଖ ଅପା, ସେମାନଙ୍କୁ ମୁଁ କଥା ଦେଇସାରିଛି, କେମିତି ବି କରିବୁ କ'ଣ କରିବୁ ସେଇଟା ମୁଁ ଜାଣିନି, କିନ୍ତୁ ମୋ ରିସେପସନ୍ କୌଣସି ଗୋଟେ ବଡ଼ ହୋଟେଲରେ ହେବା କଥା ହିଁ। ବାସ୍, ତାପରେ ସେ ଆଉ କ'ଣ କହିବ, ପୁରା ଚୁପ୍।
ମୁଁ ଜାଣିଥିଲି ସମୀର, ଓନ୍ଲି you, କେବଳ ତମେ ହିଁ କାମ କରିପାରିବ। ଆଉ ଏ କାମଟା ନ ହେଇଥିଲେ ମୋ ପ୍ରେଷ୍ଟିଜ୍ ଉପରେ ଆଞ୍ଚ ଆସିଥାନ୍ତା।
ହଁ, ମାଇ ଗଡ୍, ସେଦିନ ସେ ଯୋଉ ବୋରିଂ ଆରେଞ୍ଜମେଣ୍ଟ, ମୋ ସାଙ୍ଗମାନେ ମୋତେ ବହୁତ କମେଣ୍ଟ କଲେ ଆଉ ମୋତେ ବହୁତ ଇନସଲ୍ଟ ବି ଲାଗିଲା।
ଆକ୍ଚୁଆଲି ମୋତେ ବି ଭଲ ଲାଗିଲାନି ସେଦିନ, କିନ୍ତୁ କ'ଣ କରିବି, ଯାହା ବି ହେଲା କେବଳ ସେଇ ଅପା ପାଇଁ ହିଁ ହେଲା। ମୁଁ ତାକୁ ବାରମ୍ବାର କି ମନା କରିଛି ଆମ ଘରେ କରିବାନି, କିନ୍ତୁ ସେ କ'ଣ ମୋ କଥା ଶୁଣିଲା? କିନ୍ତୁ ଏଥର କିଛି ଟେନସନ୍ ନେବାର ନାହିଁ, ଏଥର ତ ଆମର ରିସେପସନ୍ ହୋଟେଲରେ ହିଁ ହେବ ନା। ହୋଟେଲରେ ହେଲେ ସେମାନେ ସବୁ ଆରେଞ୍ଜମେଣ୍ଟ କରିବେ, ଆମର କିଛି ଟେନସନ୍ ନେବାର ନାହିଁ। ଆଉ ଯଦି ସେମିତି ନ ହୁଏ ତାହେଲେ ସହଜରେ ମୁଁ ଅପାକୁ ଛାଡ଼ିବିନି।
ଆଚ୍ଛା, ଏକ୍ସକ୍ୟୁଜ୍ ମି, ଏଇ ଡିଜାଇନଟା କେମିତି ହେବ କହିଲେ? ମୁଁ ଭାବୁଥିଲି ଏଇ ଡିଜାଇନରେ ଷ୍ଟେଜଟା କରିବା, ଆଉ ତା ଚାରିପଟେ ଯେଉଁ ଡେକୋରମ୍ ଅଛି ସେଇଟା ହଟେଇଦେବା, ସେଠି ଲାଇଟିଂ କରିବା, ଆଉ ଷ୍ଟେଜ୍ ଉପରେ ବରକନ୍ୟା ବସିବେ, ତାଙ୍କ ସାମ୍ନାରେ ଲନ୍, ଆଉ ଲନ୍ରେ ଡାଇନିଂ, ଡାଇନିଂ ଚାରିପଟେ ଆମେ ଷ୍ଟଲ୍ ଲଗେଇଦେବା। କେମିତି ହେବ?
ମୋତେ ଆପଣ କ'ଣ ପଚାରୁଛନ୍ତି? ଆପଣ ନିଜେ ଜଣେ ଭଲ ଡିଜାଇନର, ଆପଣଙ୍କର ଯାହା ଇଚ୍ଛା ହେବ ଆପଣ ସେୟା କରନ୍ତୁ, ମୁଁ ବିଲକୁଲ ଇଣ୍ଟରଫେୟାର କରିବିନି। ଖାଲି ଗୋଟେ କଥା ମନେ ରଖନ୍ତୁ, ଏମିତି କିଛି ଭୁଲ ନ ହଉ ଯେଉଁଥିପାଇଁ ଅନ୍ୟମାନଙ୍କ ଠାରୁ ମୋତେ ପୁଣି କଥା ଶୁଣିବାକୁ ପଡ଼ିବ। ପ୍ଲିଜ୍।
କିଛି ହେବନି, ମୁଁ ଆପଣଙ୍କ କଥା ଦେଉଛି, ଏଥରକ ଲୋକମାନେ ଆପଣଙ୍କର ଗୁଣଗାନ କରିବେ।
ଠିକ୍ ଅଛି, ତାହେଲେ ଜମାରୁ ଡେରି କରନ୍ତୁନି, ନିଜର କାମ ଭାବି ଷ୍ଟାର୍ଟ କରିଦିଅନ୍ତୁ କାମ।
ମୁଁ ତ ଆପଣଙ୍କୁ ନିଜର ବୋଲି ଭାବୁଛି, ହେଲେ ଆପଣ? ମାନିନୀ ମ୍ୟାଡ଼ାମ୍, ମୁଁ ତେବେ ଆସୁଛି, କାରଣ ଅର୍ଲିୟର ଟାଇମ୍ ଭିତରେ ମୋତେ ସବୁ କାମ ଶେଷ କରିବାକୁ ପଡ଼ିବ।
ଏଥରକ କେଟରିଂର ଜିନିଷ ଠିକ୍ ସମୟରେ ରେଡ଼ି ହେବ ନା ମୁଁ ଗେଷ୍ଟମାନଙ୍କୁ କହିଦେବି ସେମାନେ ନିଜ ନିଜ ଟିଫିନ୍ ଧରି ଆସିବେ।
ସିଦ୍ଧାର୍ଥ, ତମେ ଏମିତି କ'ଣ କହୁଛ? ଏସବୁ ଭଲ ନୁହଁ। ଅର୍ଜୁନ ବାବୁ ଆମ ଘରକୁ ଆସିଛନ୍ତି, ଆମ ଗେଷ୍ଟ ସିଏ, ଆଉ ତମେ।
ମୁଁ କିଛି ଭୁଲ କହୁନି। ଯେମିତି ଠାକୁରଙ୍କୁ ସେମିତି ପୂଜା କରିବା ଦରକାର। ବରଂ ଭୁଲ ହେଉଛି ତମର। ତମେ ଗୋଟେ ଏମିତି ମଣିଷକୁ ସେଭ୍ କରିବାକୁ ଚେଷ୍ଟା କରୁଛ ଯିଏ ତମକୁ ଓପେନଲି ଧୋକା ଦେଇ ଚାଲିଛି, ଆଉ ତମେ ତାରି କଥା ଶୁଣି ଚାଲୁଛ।
ଦେଖ ସିଦ୍ଧାର୍ଥ, ମୁଁ ମାନୁଛି ମୋ ଦ୍ୱାରା ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି, ଆଉ ସେଥିପାଇଁ ମୁଁ ମାନିନୀ ମ୍ୟାଡ଼ାମକୁ ଭୁଲ ବି ମାଗି ସାରିଛି। ଆଉ ମୁଁ ତମକୁ ଆଉ ମାନିନୀ ମ୍ୟାଡ଼ାମକୁ ଏତିକି କହୁଛି ଯେ ନେକ୍ସଟ ଟାଇମ୍ ଏମିତି ଭୁଲ ଆଉ କେବେ ହେବନି, ସେଥିପାଇଁ ମୁଁ ଆଲର୍ଟ ରହେ।
ଅର୍ଜୁନ ବାବୁ, ଆପଣ ରୁହନ୍ତୁ। ତମ ବିହେଭିୟର, ତମ ଆଟିଟ୍ୟୁଡ ଏକଦମ ଛୋଟ ଛୁଆ ଭଳିଆ। କାହାକୁ କ'ଣ କହିବ ସେ ବିଷୟରେ ତମର ଜାଣିବା ଉଚିତ। ଅର୍ଜୁନ ବାବୁଙ୍କୁ କ୍ଷମା ମାଗ।
କେବେ ନୁହଁ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ମୋ କଥା ଶୁଣ। ସିଦ୍ଧାର୍ଥ, ସିଦ୍ଧାର୍ଥ। ଅର୍ଜୁନ ବାବୁ, ସିଦ୍ଧାର୍ଥର କଥା ଆଉ ବିହେଭିୟର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ଆପଣ ତା କଥା ଧରିବେନି।
It's okay, I am fine, just relax. Actually ଭୁଲଟା ତାଙ୍କର ନୁହଁ, ସବୁ ଭୁଲ ହେଉଛି ମୋର। ଆଉ ମୁଁ ଆଜି ଯାହା କରିଛି ସେଥିପାଇଁ ମୁଁ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଛି। ଆଜି ୱେଲୱିଶର ସେ ମୋତେ ଯାହା କହିଲେ ଠିକ୍ କହିଛନ୍ତି। ନାଇଁ, ଦେଖନ୍ତୁ, ଆପଣ ଏଇ ଛୋଟିଆ ଛୋଟିଆ ଜିନିଷରେ ଏତେ ଟେନସନ୍ ହୁଅନ୍ତୁନି, କାରଣ ଭବିଷ୍ୟତରେ ଆପଣଙ୍କୁ ଆହୁରି ବହୁତ ବଡ଼ ବଡ଼ ଟେନସନ୍କୁ ଫେସ୍ କରିବାର ଅଛି।
କିନ୍ତୁ
ହଁ, ଆଉ ଟିକେ, ଆଉ ଟିକେ, that's good. ଆପଣ ଏମିତି ହସୁଥାନ୍ତୁ। ଗୋଟେ କଥା ଜାଣିଛନ୍ତି, ବଡ଼ ଲୋକମାନେ କହିଛନ୍ତି ଯଦି ଆପଣ ଏମିତି ଖୋଲା ହସ ହସିବେ ତାହେଲେ ସବୁବେଳେ ରିଲାକ୍ସ ରହିବେ, ସବୁ ଟେନସନ୍ ଗାୟବ ହେଇଯିବ।
ଥାଉ ଥାଉ, ଆପଣ ଯାଆନ୍ତୁ ଆଉ ଶୀଘ୍ର ସବୁ କିଛି ଆରମ୍ଭ କରନ୍ତୁ, ନହେଲେ ହସିବା ବଦଳରେ ଆପଣ ଦେଖିବେ ମୁଁ ବସିକି କାନ୍ଦୁଥିବି।
ହୁଁ, ଜମା ନୁହେଁ। ଆପଣ ଆଉ କେବେ ବି ଆଖିରୁ ଲୁହ ଗଡ଼େଇବେନି, ମୁଁ ଆପଣଙ୍କୁ କଥା ଦେଉଛି। ଆଜି ରାତି ଭିତରେ ସବୁ କାମ ସାରିଦେବି, ଆଉ ଆପଣ କାଲି ସକାଳୁ କାହାକୁ ଗୋଟେ ପଠେଇ କନଫର୍ମ ହେଇଯିବେ।
କାଇଁ ମୁଁ ଲୋକ ପଠେଇ କନଫର୍ମ ହେବି କାହିଁକି? ମୋର କ'ଣ ଆପଣଙ୍କ ଉପରେ ସେତିକି ବିଶ୍ୱାସ ନାହିଁ? ମୁଁ ଆପଣଙ୍କ ଉପରେ ଡାଉଟ୍ କରୁଛି ନା କିଛି ପଚାରୁଛି?
ସେ କଥା ନାହିଁ, ମୁଁ ଆକ୍ଚୁଆଲି କହିଲି କ'ଣ କି ଆପଣ ଯଦି ସେଠି କାହାକୁ ଗୋଟେ ପଠେଇବେ ଆପଣ କନଫର୍ମ ହେଇଯିବେ, ଆଉ ତା ସହିତ ଆପଣଙ୍କ ମୁଣ୍ଡରେ ଯେଉଁ ଟେନସନ୍ ଚାଲିଛି ଏଇଟା ବି ଦୂର ହେଇଯିବ।
ଦେଖନ୍ତୁ, ମୋର ଯଦି ସନ୍ଦେହ ଥାନ୍ତା ତାହେଲେ ମୁଁ କାଲିର ଘଟଣା ପାଇଁ ଆପଣଙ୍କୁ କେବେ ବି କ୍ଷମା କରିନଥାନ୍ତି କି ବାହାଘର ପାଇଁ ଆପଣଙ୍କୁ ଆରେଞ୍ଜମେଣ୍ଟ କରିବା ପାଇଁ ଦାୟିତ୍ୱ ଦେଇନଥାନ୍ତି।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମୁଁ ଏବେ ଆସୁଛି।
ଯେତେ ଶୀଘ୍ର ପାରୁଛନ୍ତି ଯାଆନ୍ତୁ, ବିଲକୁଲ ଲେଟ୍ କରନ୍ତୁନି।
Okay,
Thank you.
ଆସୁଛି,
ହଁ, ପ୍ଲିଜ୍ ଆରମ୍ଭ କରନ୍ତୁ କାମ।
Thank you.
Siddharth ଆଜିକାଲି ଏମିତି ଅବୁଝା କ'ଣ ପାଇଁ? ଆଗରୁ ତ ଏମିତି ନଥିଲା। ଏବେ ପ୍ରତ୍ୟେକ କଥାରେ ରାଗୁଛି, ଚିଡ଼ଚିଡ଼ ହେଉଛି, ଯୁକ୍ତି କରୁଛି। ଅର୍ଜୁନ ବାବୁଙ୍କ ପଛରେ ଗାଳି କରୁଥିଲା, ବିରକ୍ତ ହେଉଥିଲା, ଠିକ୍ ଅଛି, ହେଲେ ଆଜି ମୋ ସାମ୍ନାରେ ତାଙ୍କୁ ଇନସଲ୍ଟ କଲା କ'ଣ ପାଇଁ?
ଅପା, ଟେନସନ୍ ଥିଲା ଭଳିଆ ଲାଗୁଛୁ, କ'ଣ ହେଇଛି?
ସିଦ୍ଧାର୍ଥର କଥାକୁ ନେଇ ଟିକେ ଖରାପ ଲାଗୁଛି।
ଓ, ସିଦ୍ଧାର୍ଥ ସେ ଅର୍ଜୁନ ବାବୁଙ୍କ ଉପରେ ରାଗିଛି। ସେ ଚାହୁଁନି କି ଅର୍ଜୁନ ବାବୁ ଆମ ବାହାଘର କାମରେ କିଛି ମୁଣ୍ଡ ଖେଳାନ୍ତୁ, ସେଇଥିପାଇଁ ସେ ଟିକେ ରାଗୁଛି। ଆଉ
ହେଲେ ସେ ବୁଝୁନି କାହିଁକି? ମୁଁ କ'ଣ ଜାଣିଶୁଣି ଅର୍ଜୁନ ବାବୁଙ୍କୁ ଘରକୁ ଡାକୁଛି ନା ମୋତେ ଭଲ ଲାଗୁଛି ଅର୍ଜୁନ ବାବୁଙ୍କୁ ଡାକିକି ସିଦ୍ଧାର୍ଥର ମନ ଖରାପ କରିବା ପାଇଁ? ମୋ ପାଖରେ କିଛି ଅପସନ୍ ନାହିଁ। ଏତେ କମ୍ ପିରିୟଡ଼ରେ ଅର୍ଜୁନ ବାବୁ ହିଁ ମୋତେ ହେଲ୍ପ କରିପାରିବେ। ସେ ବୁଝିବା ବି ଚେଷ୍ଟା କରିବା କଥା। ବିନା କିଛି କାରଣରେ ସେ ଅର୍ଜୁନ ବାବୁଙ୍କୁ ମୋ ଆଗରେ ମିସବିହେଭ୍ କଲା, ଏଇଟା ଭଲ କଥା? ଯେତେବେଳେ କି ସେ ଲୋକ କାଲିର ଭୁଲ ପାଇଁ ଅନୁତାପ କରିଛନ୍ତି, ଏବେ ସବୁ କାମ ସିରିୟସଲି କରିବେ ବୋଲି କହିଛନ୍ତି।
ବାବା, ତୁ କ'ଣ ସିଦ୍ଧାର୍ଥକୁ ଜାଣିନୁ? ସେ ସିନା ଏବେ ରାଗିଛି, ସେ ପଛରେ ରିଲାକ୍ସ ହେଇଯିବ, ତୁ ଜମା ଚିନ୍ତା କରନା। ଓହୋ, ହଁ, ମୁଁ ଘରେ ଅଛି, କିଛି ଦରକାର ପଡ଼ିଲେ ମୋତେ କହିବୁ ହେଲା।
ରହ, ତୋ ଭଉଣୀକୁ ଯେତେବେଳେ ଟେନସନରେ ଦେଖୁଛୁ, ସାଙ୍ଗେ ସାଙ୍ଗେ ପାଖକୁ ଆସି କହିଦେଉଛି ରିଲାକ୍ସ, ଟେନସନ୍ ନେନା, ସବୁ ଠିକ୍ ହେଇଯିବ। ଆଉ ଆଜିକୁ କେତେ ଦିନ ହେଲାଣି ମୁଁ ଯେତେବେଳେ ଦେଖୁଛି ମୋ ଭାଇ ଟେନସନରେ ରହୁଛି, ମୋତେ ଭଲ ଲାଗିବ? ମନ କଥା ମନ ଭିତରେ କାହିଁକି ରଖୁଛୁ? ପ୍ଲିଜ୍ ମୁଁ ଜାଣିବାକୁ ଚାହୁଁଛି ତୁ ଆଜି ସିଦ୍ଧାର୍ଥକୁ କ'ଣ କହିଲୁ, କହ ମୋତେ।
ମୁଁ ଅପାକୁ କେମିତି କହିବି ମୋ ଭାଇଠୁ ଆଗେ ବାହା ହେବାକୁ ଯାଉଛି, ପୁଣି ଘର ଲୋକଙ୍କ ଆଶୀର୍ବାଦ ନ ନେଇ?
ସୁଦୀପ,
ହଁ।
କ'ଣ ହେଲା କହୁନୁ? କ'ଣ ହେଇଛି ମୋ ଭାଇର? ଆଗରେ ତ ମୁଁ କେବେ ଏମିତି ଟେନସନରେ ରହିବା ଦେଖିନଥିଲି। କ'ଣ ହେଇଛି କହ, କ'ଣ ହେଇଛି କହୁନୁ,
ଅପା, କହୁଛି, ହେଲେ ତୁ ମୋତେ ପ୍ରମିସ୍ କର, ମୁଁ ଯାହା କହିବି ତୁ ଘରେ କାହାରିକି ବି କହିବୁନି କି ଏ ବିଷୟରେ କାହା ସହିତ ଆଲୋଚନା ବି କରିବୁନି। ଅପା, ମୁଁ ତୋତେ କିଛି
କହୁନୁ,
ପ୍ରମିସ୍ କର।
କହ।
ଅପା, ମୁଁ ଏବେ ଯାହା କହିବାକୁ ଯାଉଛି ତାକୁ ଟିକେ ପ୍ଲିଜ୍ ପେସେନ୍ସରେ ଶୁଣିବୁ।
କହିଲି ନା କହ ବୋଲି। ତୁ ଯେମିତି ହେଲୁଣି ମତେ ସତରେ ଡର ଲାଗିଲାଣି। କ'ଣ ହେଇଛି କହ,
ଅପା, ମୁଁ ବହୁତ ଦିନରୁ ତତେ ଗୋଟେ କଥା କହିବାକୁ ଚାହୁଁଥିଲି।
କ'ଣ ସେ କଥା କହୁନୁ।
ଅପା, ତତେ କିମ୍ବା ଘର ଲୋକଙ୍କୁ ନ କହି ମୁଁ ମୋ ଲାଇଫ୍ର ଗୋଟେ ବଡ଼ ଡିସିସନ୍ ନେବାକୁ ଯାଉଛି। ଅପା, ତତେ ଭଲ ନ ଲାଗିଲେ ବି ମୋତେ ହାତ ବି ଉଠେଇ ପାରିବୁ, ହେଲେ ମୁଁ ଆଶା କରୁଛି ତୁ ମୋ କଥା ବୁଝିବୁ, ମୋତେ ହେଲ୍ପ କରିବୁ।
ପାଗଳଟା କିରେ, କାନ୍ଦୁଛୁ କ'ଣ ପାଇଁ? ଦେଖିବୁ ଏବେ ଦେବି ଦି ଚଟକଣା। କ'ଣ ହେଇଛି? ଆରେ ମୋ ସୁନା ଭାଇ ଏମିତି କାନ୍ଦୁଛୁ କ'ଣ ପାଇଁ? ମୁଁ ଜୋର ଦେଇ କହିପାରିବି ମୋ ଭାଇ କେବେ ବି ଭୁଲ କରିପାରିବନି। କହ କ'ଣ ହେଇଛି?
ନା, ମୁଁ ଯାହା କରିବି, ଯାହା କରିବାକୁ ଯାଉଛି ସେଟା ଭୁଲ। ଆଉ ଏକଥା ଜାଣିବା ସତ୍ତ୍ୱେ ବି ମୁଁ ଏସବୁ କରିବାକୁ ବାଧ୍ୟ।
ହଉ, ତଥାପି ତୁ ମତେ କହ।
ଅପା, ଚାଲୁ ଟିକେ ସିଆଡ଼େ, ମୁଁ ତୋ ସହିତ ଟିକେ କଥା ଅଛି।
ଆଜି ବି ଭାଇ ଆସିଗଲା। ଏମାନେ ମୋ ମନ କଥା କେତେବେଳେ ଅପାଙ୍କ ଆଗରେ କହିବାକୁ ଦେବେନି।
କ'ଣ ଏଇଠି କହୁନୁ?
ନା, ଏଇଠି କହିହେବନି, ତୁ ଚାଲ ସେପଟକୁ ଚାଲ ମୋ ସାଙ୍ଗରେ।
କାଇଁ ଏଇଠି କିଏ ଅଛି କି?
ସୁଦୀପ ଅଛି। ସୁଦୀପ କ'ଣ ବାହାର ଲୋକ?
ଓହୋ, ଥରେ କହିଲେ ତୁ ବୁଝିପାରୁନୁ କି? କାମଟା ପୁରା ସେପଟରେ, ଏଇଠି କେମିତି କହିବି ତୋତେ? କାଇଁ ତୁ ମୋ ସାଙ୍ଗରେ ସେଠିକି ଚାଲିଗଲେ ତୋ ଗୋଡ଼ କ'ଣ କରି ହେଇଯିବ କି?
ହଉ, ତୁ ଚାଲ, ମୁଁ ସୁଦୀପ ସାଙ୍ଗେ ଗୋଟେ ଅର୍ଜେଣ୍ଟ କଥା ହଉଛି, ତାପରେ ଯାଉଛି, ଯା।
କାହା ସହିତ? ୟାର ପୁଣି ଅର୍ଜେଣ୍ଟ କଥା? ଏଟା ତ ବେକାରିଆ ପିଲାଟା, ଆର କ'ଣ ଅର୍ଜେଣ୍ଟ କଥା?
ସମୀର।
ହଉ, ହେଲା ହେଲା, କାଲି ବାହାଘର ମୋର, ମୋର ବେଶୀ ଅର୍ଜେଣ୍ଟ ନୁହଁ, ତାର ବେଶୀ ଅର୍ଜେଣ୍ଟ। ତୁ ଚାଲୁ ଚାଲୁ ଚାଲ।
ଉଫ୍, ଓ ମୋ ହାତଟା ଭାଙ୍ଗିଯିବ, ଏତେ ଜୋରସେ କ'ଣ ଧରୁଛୁ? ସୁଦୀପ, ତୁ ଥା, ମୁଁ ଟିକେ ତା ସାଙ୍ଗେ କଥା ହେଇକି ଆସୁଛି, କୁଆଡ଼େ ଯିବୁନି।
ଆସ, ସେ ଗୋଟେ ଭିଆଇପିଟା ତ, ତାକୁ କଥା ଦେଇକି ଆଉଛି, ଆସ।
ଚାଲ।
ଭଗବାନ ବୋଧେ ଚାହୁଁନାହାନ୍ତି ମୋ ବାହାଘର ଆଗରୁ ସବୁ କଥା ସମସ୍ତେ ଜାଣନ୍ତୁ। ଯଦି ଏଇ କଥା ଲେଖା ହେଇଛି ଅପା ମୋ ମୁହଁରୁ ଶୁଣିବା ବଦଳରେ ଅନ୍ୟମାନଙ୍କ ମୁହଁରୁ ଏକଥା ଶୁଣିବ, ତାହେଲେ ମୋର ଦୋଷ କ'ଣ? ଆଟଲିଷ୍ଟ ଆ ପରେ ଅପା ମୋତେ ଦୋଷ ତ ଦେଇପାରିବନି ନା?
ଛାଡ଼ିବିନି ମୁଁ ସେ ଅର୍ଜୁନକୁ କେବେ ବି ଛାଡ଼ିବିନି। I kill him. ଆଉ ସେ ମାନିନୀ, ସେ ମତେ କହୁଛନ୍ତି ମୁଁ ଅର୍ଜୁନକୁ କ୍ଷମା ମାଗିବି। ମୁଁ ପୁଣି ତାକୁ, ସେ କମିନାକୁ? ମାଇ ଫୁଟ୍। ଏ ସିଦ୍ଧାର୍ଥ ଅର୍ଜୁନ ଭଳି ବହୁତ ଟୋକାକୁ ଦେଖିଛି। କ'ଣ ଆସିଗଲ? ଆସ, କିନ୍ତୁ ସରି ନା, ମୁଁ ତମର ଆଜି କିଛି କଥା ଶୁଣିବି ନା ତମକୁ କିଛି କହିବି। ମୁଁ ତମ ଉପରେ ରାଗିଛି।
ମୋ ଉପରେ? ମୋ ଉପରେ ରାଗିଛନ୍ତି? କିନ୍ତୁ କାହିଁକି? ମୁଁ ଏମିତି କ'ଣ କଲି କି? ଆଚ୍ଛା, ଯଦି କିଛି ନ କରିକି ରାଗୁଛନ୍ତି, ତାହେଲେ ଏବେ ମୋ ବଦମାସି ଦେଖନ୍ତୁ।
ଆରେ ଇଏ କ'ଣ? ଲାଇଟ୍ କ'ଣ ଅଫ୍ କରିଦେଲ? ଦେଖ, ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କର ନା, ନହେଲେ।
ମୁଁ ତ ସେଇଆ ଚାହୁଁଛି। ମୁଁ ଚାହୁଁଛି ତମେ ଆସ, ଆଉ ସେଇ ଚାନ୍ସରେ ଉଫ୍ କି ମଜା ହବ।
ଆରେ ତମେ କ'ଣ ଶୁଣିପାରିଲନି? ମୁଁ ତମ ଉପରେ ରାଗିଛି। ତମେ ଯେତେ ଚେଷ୍ଟା କଲେ ମୁଁ ତମ ସାଙ୍ଗେ କଥା ହେବିନି ମାନେ ହେବିନି।
ମୁଁ ବି ତମ ଉପରେ ରାଗିଛି। ତମକୁ ମୁଁ ଲେଟର ଲେଖିକି ଦେଲି, ତମେ ପାଇଲ, ତଥାପି ଆନ୍ସର ତ ଦେଲନି।
ଚିଠି? ହଠାତ୍ ଚିଠି କଥା ମାନିନୀ କ'ଣ ପାଇଁ କହୁଛନ୍ତି? ପୁଣି ଏ ସିଚୁଏସନରେ ଓପେନଲି ମୋ ଉପରେ ରାଗୁଛନ୍ତି, ଆଉ ଅନ୍ଧାରରେ ଚିଠି କଥା। What nonsense!
ଓ ଗଡ୍, କିଏ ଜଣେ ଆସୁଛି ବୋଧେ। କ'ଣ କରିବି, କ'ଣ କରିବି, କ'ଣ କରିବି? ହେ, ଅପା, ଅପା ଆସୁଛି। ମରିଗଲି। ଯଦି ଅପା ଦେଖିଦବ ଅନ୍ଧାର ଘରେ ମୁଁ ଆଉ ସିଦ୍ଧାର୍ଥ ଏକୁଟିଆ ଅଛୁ, ମତେ କଞ୍ଚା ଚୋବେଇ ଦବ। କ'ଣ କରିବି ଏବେ?
ସିଦ୍ଧାର୍ଥ ରୁମ୍ର ଲାଇଟ୍ ଅଫ୍ ଅଛି, ତା ମାନେ ସେ ବୋଧେ ରୁମ୍ରେ ନଥିବ।
ଯା ଅପା, ଯା ଅପା, ଯା, ତୁ ଜଲ୍ଦି ଯା। ହେ, ଯାଉ ଯାଉ ଅପା ଅଟକିଗଲା। ଇଏ ମତେ ଆଜି ଧରିବ, ମୁଁ ମଲି ଆଜି। ଓ ଗଡ୍, ଗଡ୍ ବଞ୍ଚାଅ।
କାଳେ ଲାଇଟ୍ ଅଫ୍ କରି ରୁମ୍ରେ ଶୋଇଥିବ, ମୋ ଉପରେ ରାଗିଛି ନା। ଦେଖେ ସୁଇଚ୍ କୋଉଠି ଅଛି।
ଏ ଅପା କ'ଣ ଲାଇଟ୍ ଅନ୍ କରିବାକୁ ଯାଉଛି କି? ଉଫ୍, ଓ ଏବେ ତ ପକ୍କା ଧରା ପଡ଼ିଯିବି ମୁଁ।
ସିଦ୍ଧାର୍ଥ, ତମେ ଏମିତି ଅନ୍ଧାରେ ଠିଆ ହେଇଛ କଣ? ମୁଁ କଣ, ମୋ ଜାଗାରେ ଯିଏ ବି ଥାନ୍ତା ଡରି ଯାଇଥାନ୍ତା। ଭଲ ମଣିଷ ତମେ, ମଣିଷକୁ ଡରେଇ ଦବ। ଓହୋ ପ୍ରଭୁ, ଲାଇଟ୍ କାଇଁ ଅଫ୍ କରିଥିଲ?
ଲାଇଟ୍ ମୁଁ ଅଫ୍ କରିଥିଲି? ଲାଇଟ୍ ମୁଁ ଅଫ୍ କରିନଥିଲି, ତମେ କରିଥିଲ। ମୋତେ କ'ଣ ପଚାରୁଛ?
ହଁ, କଣ କହିଲ? ମୁଁ ଲାଇଟ୍ ଅଫ୍ କରିଥିଲି?
ଏମାନେ କେମିତି ଜାଣିବେ ଲାଇଟ୍ ତ ମୁଁ ଅଫ୍ କରିଛି ବୋଲି?
ମୁଁ ଲାଇଟ୍ ଅଫ୍ କରିନଥିଲି ତ।
ହଁ, ତମେ କରିଛ।
ହଉ ଛାଡ଼, ଲାଇଟ୍ ଅଫ୍ ଥିଲା, ଏବେ ତ ଅନ୍ ହେଇଗଲା ନା। ଆଜିକାଲି ଏ ରାଗରେ କ'ଣ କରୁଛି, କ'ଣ ଭାବୁଛି, କ'ଣ କହୁଛି ନିଜେ ବି ଜାଣିପାରୁନି।
କ'ଣ କହିଲ ଏବେ?
କିଛି ନାହିଁ, ଛାଡ଼ ସେ କଥା। ମୁଁ କ'ଣ କହୁଥିଲି କି, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବା ପାଇଁ ତମ ସାଙ୍ଗରେ ଆସିଛି।
ଅପା ଇମ୍ପୋର୍ଟାଣ୍ଟ କଥା କହିବ ସିଦ୍ଧାର୍ଥକୁ କ'ଣ? ଆଜି ମୁଁ ଶୁଣିବି ଏମାନେ ଏକା ଏକା କ'ଣ କଥା ହେଉଛନ୍ତି, ଆଜି ମୁଁ ଶୁଣିବି।
ଇମ୍ପର୍ଟାଣ୍ଟ? କ'ଣ ଇମ୍ପର୍ଟାଣ୍ଟ କଥା?
ଆକ୍ଚୁଆଲି ମୁଁ ପୁରା ଭୁଲି ଯାଇଛି ଯେ କାଲି ଦିଅଁ ମଙ୍ଗୁଳି, ମାନେ ସାହି ପଡ଼ିଶାର ସ୍ତ୍ରୀ ଲୋକମାନଙ୍କୁ ଘରକୁ ଡାକିବାକୁ ପଡ଼ିବ। ଆଉ ଯଦି ସେମାନେ ଆସିବେ ଘରକୁ, ସେମାନଙ୍କ ଖାଇବା ପିଇବା ବନ୍ଦୋବସ୍ତ ବି କରିବାକୁ ପଡ଼ିବ ନା।
ତ ମୁଁ କ'ଣ କରିବି?
ତମେ କ'ଣ କରିବ? ତମେ କାଲି ଟିକେ ରୋଷେଇ କଥା ବୁଝିବ। ଏତେ ରାତି ହେଲାଣି, କ୍ୟାଟରିଂ ବାଲାଙ୍କୁ ଫୋନ୍ କରିହେବନି, କେହି ବି ମିଳିବେନି। ସୋ ପ୍ଲିଜ୍ କାଲି ରୋଷେଇ କଥା ତମେ ଟିକେ ବୁଝିବ।
ମୁଁ କିଛି କରିପାରିବିନି। ତମେ ଯାଅ, ତମର ସେ ଅର୍ଜୁନ ବାବୁକୁ କହିବ।
ସିଦ୍ଧାର୍ଥ ପ୍ଲିଜ୍, ଏଇଟା ରାଗିବା ଟାଇମ୍ ନୁହଁ। ଯାହାହେଲେ ବି ଆମକୁ ଆମ କାମ କରିବାକୁ ପଡ଼ିବ। ଆଉ ରହିଲା ରୋଷେଇ ଘର କଥା, ଯଦି ମୁଁ ଫ୍ରି ହେଇଥାନ୍ତି ମୁଁ ରୋଷେଇ କରିଦେଇଥାନ୍ତି, କିନ୍ତୁ ମୁଁ ରୋଷେଇ ଘରେ ରହିଲେ ଅନ୍ୟମାନଙ୍କ କଥା କିଏ ବୁଝିବ? ଦେଖ, ଏବେ ମୋତେ ଟିକେ ହେଲ୍ପ କର। ବାହାଘର ସରିଗଲା ପରେ ତମର ଯେତେ ଇଚ୍ଛା ହଉଛି ତମେ ମୋ ଉପରେ ରାଗ, ମୁଁ କେବଳ ଦେଖି ଚାଲିବି। ଓକେ?
ଅପା ସିଦ୍ଧାର୍ଥକୁ ଏମିତି ଅର୍ଡର କ'ଣ ଦଉଛି? ସିଦ୍ଧାର୍ଥ କ'ଣ ଏଇ ଘରର ଚାକର? ତାଙ୍କର କିଛି ପ୍ରେଷ୍ଟିଜ ନାହିଁ ନା କ'ଣ?
ଆଜି ଭଳିଆ ଦିନରେ ବି ତମମାନଙ୍କୁ 10 ଥର ଡାକିବାକୁ ପଡୁଛି। ଘରେ ବାହାରେ କେତେ ସବୁ କାମ ଅଛି।
ଇଏ ମାନି, ମୁଁ ତ ସମସ୍ତଙ୍କୁ ଦେଖୁଛି, ସୁଦୀପ ଗଲା କୁଆଡେ? କାଉ କହିଲି ଉଠି ନାହାନ୍ତି, ସେମିତି କୋଉ କାମରେ ପଳେଇଲା କି?
ଆଚ୍ଛା ସିଦ୍ଧାର୍ଥ, ସୁଦୀପ ତମକୁ କିଛି କ'ଣ କହିକି ଯାଇଥିଲା କି?